ଏକତା ଭାବେ ବାନ୍ଧି ହୋଇ ରହିବା ଆମର ପ୍ରଥମ ପ୍ରୟାସ। ବିଜୁ ଜନତା ଦଳ ପକ୍ଷରୁ ପଦ୍ମପୁର ବ୍ଲକ ଅଧୀନସ୍ଥ ଖଲିଆପାଲି ପଞ୍ଚାୟତର ସମସ୍ତ ବିଜେଡି କର୍ମୀମାନଙ୍କୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏକ କର୍ମୀ ସମ୍ମିଳନୀ ନିଜ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ଟାଉନ ସଭାପତି ବିଜେଡି ସଭାପତି ଶ୍ରୀଯୁକ୍ତ ପରମାନନ୍ଦ ସାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷ ଶ୍ରୀମାନ ପ୍ରୀତମ ମେହେର, ବିଧାୟକ ଶ୍ରୀମାନ ବିଜୟ ରଞ୍ଜନ ସିଂ ବରିହାଙ୍କ ସୁପୁତ୍ର ଉଦୟମାନ ଯୁବନେତା ଶ୍ରୀ ଭୋଜରାଜ ସିଂ ବରିହା, ମହିଳା ନେତ୍ରୀ ପଦ୍ମପୁର ମହିଳା ବିଜେଡିର ସଭାପତି ଶ୍ରୀମତୀ ରଜନୀ ସାହୁ ପ୍ରମୁଖ ଯୋଗଦାନ କରି ଉପସ୍ଥିତ ଶତାଧିକ କର୍ମୀଙ୍କୁ ଏକତାରେ ବାନ୍ଧି ହୋଇ ନବୀନ ବାବୁଙ୍କ ହାତକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ଦ୍ୱାରା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣ ଉପକୃତ ହୋଇପାରିଛନ୍ତି। ଏକତା ମଧ୍ୟରେ ବାନ୍ଧି ହୋଇ ରହିବା ଆମର ଲକ୍ଷ୍ୟ, କାରଣ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ସମସ୍ତ ଘର ମୁହଁ ଯେମିତି ପହଞ୍ଚି ପାରିବ, ତାକୁ ଆଖି ଆଗରେ ରଖି ବିଜେଡି କର୍ମୀମାନେ ଜାଗ୍ରତ ହୋଇ ଗାଁ ଗାଁରେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଯୁବନେତା ଶ୍ରୀ ଭୋଜରାଜ ସିଂ ବରିହା ମତବ୍ୟକ୍ତ କରିଥିଲେ। ଭାରତ ବର୍ଷରେ ନମ୍ବର 1 ଭାବେ ପରିଚିତ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରି ସଂଗଠିତ ଭାବେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିପୁଳ ପରିମାଣରେ ବିଜେଡି ଦଳର ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବାକୁ ପଦ୍ମପୁର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଶ୍ରୀମାନ ପ୍ରୀତମ ମେହେର ଉଦ୍ବୋଧନ ଦେଇଥିଲେ। ମହିଳା ନେତ୍ରୀ ଶ୍ରୀମତୀ ରଜନୀ ସାହୁ ତାଙ୍କ ମନ୍ତବ୍ୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଫଳରେ ଆମ ଅଞ୍ଚଳର ମା ଭଉଣୀମାନେ ବେଶ ଲାଭବାନ ହୋଇପାରିଛନ୍ତି। ମହିଳା ସଶକ୍ତିକରଣରେ ବିଜେଡି ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ମା ଭଉଣୀମାନେ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ସଂଗଠିତ ଭାବେ କାର୍ଯ୍ୟ କରିବାକୁ ମତବ୍ୟକ୍ତ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଶତାଧିକ ମହିଳା କର୍ମୀଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗଦାନ କରିଥିଲେ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।